ଯାତ୍ରୀଙ୍କ ସୁବିଧା ପାଇଁ ରେଳବାଇ ନିୟମିତ ରୂପେ କିଛି ନା କିଛି ପଦକ୍ଷେପ ନେଇଛି। ଗତ ବର୍ଷ ଲଗାତାର ଟ୍ରେନ ଦୁର୍ଘଟଣା ପରେ ଭାରତୀୟ ରେଳବାଇ ପକ୍ଷରୁ ଅନେକ ପରିବର୍ତ୍ତନ ହୋଇଥିଲା। ଯାତ୍ରୀଙ୍କ ସୁରକ୍ଷା ତଥା ରେଳଧାରଣା ଉପରେ ନଜର ରଖିବା ପାଇଁ ନିୟୋଜିତ ହୋଇଥିଲେ ବଡ଼ ବଡ଼ କର୍ମଚାରୀ। ତଥାପି ରେଳରେ ଯାତ୍ରା କରିବା ସମୟରେ ଆପଣ ଦେଖିଥିଲେ କିନ୍ନରମାନେ ଲୋକଙ୍କୁ ବେଶ୍ ହଇରାଣ କରୁଛନ୍ତି। ଏନେଇ କଡ଼ା ନିଷ୍ପତ୍ତି ନେଇଛନ୍ତି ଭାରତୀୟ ରେଳବାଇ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ସବୁଦିନେ ଆପଣମାନେ ଏମିତିକା ଭିଡ଼ିଓ ଦେଖିବାକୁ ପାଉଥିବେ। ଆପଣ ଜାଣିଥିବେ, କୌଣସି ବଡ଼ ଦୁର୍ଘଟଣା ନ ଘଟିଲେ ବିଭାଗ ବଡ଼ ପଦକ୍ଷେପ ନିଏନାହିଁ। କିଛି ଦିନ ପୂର୍ବରୁ ଟ୍ରେନ୍ ଯାତ୍ରା ସମୟରେ ଏଭଳି କିଛି ଘଟଣା ଦେଖିବାକୁ ମିଳିଥିଲା। ଦକ୍ଷିଣ ପୂର୍ବ ମଧ୍ୟ ରେଳବାଇର ସାଲେମ ଡିଭିଜନରେ କିଛି ଦିନ ପୂର୍ବରୁ କିନ୍ନରମାନେ ଚଳନ୍ତା ଟ୍ରେନରୁ ଦୁଇ ଜଣ ଯାତ୍ରୀଙ୍କୁ ଠେଲି ଦେଇଥିଲେ। ତେବେ ଏପରି ଦୁର୍ଘଟଣା ଉପରେ ରୋକ ଲଗାଇବା ପାଇଁ ରେଳବାଇ ବୋର୍ଡ ଦେଶର ସବୁ ଟ୍ରେନକୁ କିନ୍ନର ମୁକ୍ତ କରିବା ପାଇଁ ଆଦେଶ ଦେଇଛନ୍ତି। ଏଥିପାଇଁ ରେଳ ମନ୍ତ୍ରାଳୟ ପକ୍ଷରୁ 15 ଦିନ ସମୟ ଦିଆଯାଇଛି। ରେଳବାଇ ଆଦେଶ ଅନୁସାରେ ସକ୍ରିୟ ଆରପିଏଫ ଟିମ୍ ଏକ ସପ୍ତାହ ମଧ୍ୟରେ ପାଖାପାଖି ଏକ ଡଜନରୁ ଅଧିକ କିନ୍ନରଙ୍କ ବିରୋଧରେ ମାମଲା ରୁଜୁ କରିସାରିଛନ୍ତି। ଆଲ୍ଲାହାବାଦ କଥା ଆଲୋଚନା କଲେ ସେଠାରେ ହାୱଡା ଓ ମୁମ୍ବାଇ ଟ୍ରେନରେ କିନ୍ନରମାନଙ୍କ ଆତଙ୍କ ରାଜ ଚାଲିଥାଏ। ଛିବକିରୁ ମାଣିକପୁର ପର୍ଯ୍ୟନ୍ତ କିନ୍ନରମାନେ ଅଧିକ ସକ୍ରିୟ ରହିଥାନ୍ତି। ସେମାନେ ମୁମ୍ବାଇରୁ ଯିବାଆସିବା କରୁଥିବା ଟ୍ରେନରେ ଚଢ଼ି ଯାତ୍ରୀଙ୍କ ଠାରୁ ଟଙ୍କା ଆଦାୟ କରୁଥାନ୍ତି। ଆରପିଏଫ ଦ୍ୱାରା ପରିଚାଳିତ ଅଭିଯାନରେ ପୂର୍ବରୁ ଅନେକ କିନ୍ନରଙ୍କୁ ଧରାଯାଇଛି। ଆରପିଏଫ ଯବାନ ଓ ଅଧିକାରୀଙ୍କ କହିବା ଅନୁସାରେ ମାଣିକପୁରଠାରୁ ଚଢ଼ୁଥିବା କିନ୍ନର ନୈନୀର ଛିବକିରେ ପହଞ୍ଚିବା ପୂର୍ବରୁ ଟ୍ରେନରୁ ଡେଇଁ ପଡ଼ିଥାନ୍ତି। ତେଣୁ ତାଙ୍କୁ ଧରିବା ମୁସ୍କିଲ ହୋଇଯାଇଥାଏ। କିନ୍ତୁ ଏବେ ଏମାନଙ୍କୁ ଧରିବା ପାଇଁ କଡ଼ାକଡ଼ି ବ୍ୟବସ୍ଥା କରାଯାଇଛି। କିନ୍ନରଙ୍କ ଉପରେ ବର୍ତ୍ତମାନ ଆରପିଏଫ ଯବାନଙ୍କ ବିଶେଷ ନଜର ରଖିଛନ୍ତି। ଟ୍ରେନରେ ଯାତ୍ରୀଙ୍କ ଠାରୁ ଟଙ୍କା ଆଦାୟ କିମ୍ବା ଦୁର୍ବ୍ୟବହାର କରୁଥିବା ବେଳେ ଧରାପଡ଼ିଲେ ମାମଲା ରୁଜୁ କରିବା ପାଇଁ ଆଦେଶ ଦିଆଯାଇଛି। କଡ଼ା କାର୍ଯ୍ୟାନୁଷ୍ଠାନ ଯୋଗୁଁ ଉକ୍ତ ଅଞ୍ଚଳରେ କିନ୍ନରମାନେ ଏବେ ଦେଖାଯାଉନାହାନ୍ତି। ଏସବୁ ପରେ ମଧ୍ୟ ସତର୍କତା ଜାରି ରହିଛି। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲକୁ ଶେଷରେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ କରିକି ବେଲ୍ ବଟନରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆମ ଚ୍ୟାନେଲର ସବୁ ଭିଡ଼ିଓ।